ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର। ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ଲୋକ ଲାଇନରେ ଅଛନ୍ତି, ଚିଠି ମଧ୍ୟ ଅଛି, କିନ୍ତୁ ଗୋଟିଏ ଚିଠି ପଢ଼ିବା। କାଲିକି ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି, ବ୍ୟସ୍ତ ହେବାର କିଛି ନାହିଁ। ଦେଖିବା, ଏଇ ଚିଠିଟି ଦେଇଛନ୍ତି ସୌମ୍ୟରଞ୍ଜନ ପରିଡ଼ା, ସିଏ ଲେଖିଛନ୍ତି ବାଲେଶ୍ୱରରୁ। ପ୍ରମୋଦ ସାର୍ ନମସ୍କାର, ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ବିଭିନ୍ନ ଗଣମାଧ୍ୟମ, ଏପରିକି କଳିଙ୍ଗ ଟିଭି, କେ ନ୍ୟୁଜ୍ରୁ ମଧ୍ୟ ଦେଖି ଆସୁଛି। ଏଥିରେ ନିରାଟ ସତ କଥା, ଏଥିରେ ଭାବିବାର କ'ଣ ଅଛି? ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି, ସମୟ ନଷ୍ଟ କରିବାନି। ତାଙ୍କ ପ୍ରଶ୍ନ ହେଲା ଯେ ପୁରାତନ ପଞ୍ଜିକା କେବେ ସରିବ, ନୂତନ ପଞ୍ଜିକା କେବେ ଆରମ୍ଭ ହେବ, ନୂତନ ପଞ୍ଜିକାରେ ବିବାହ ଯୋଗ ରହିଛି, ଯଦି ରହିଛି କେତେ ଗୋଟି, ବ୍ରତ ଉପନୟନ ଯୋଗ ରହିଛି କେତେ ଗୋଟି ପଚାରିଛନ୍ତି, ଭୂମି ପୂଜା ଗୃହ ପ୍ରତିଷ୍ଠା ଯୋଗ ଅଛି କି ନାହିଁ, ବାଣିଜ୍ୟକରଣ ଯୋଗ ଅଛି କି ନାହିଁ ଦୟାକରି କହିବେ। ଏହା ସହିତ ସୁତ ହିବୁକ ଯୋଗରେ ବିବାହ କଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହେବ ବୋଲି ସବୁବେଳେ ଆପଣ କହି ଆସୁଛନ୍ତି। ତାହେଲେ ଆମେ ଦେଖିଲୁ, ପଚାରିଲୁ ଗାଁ ଗହଳିରେ, ସେମାନେ ପୁରୋହିତ ମାନେ କହିଲେ ଆମେ ଜାଣିନାହୁଁ। ତାହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ, କେମିତି ସୃଷ୍ଟି ହୁଏ ଆଉ ଥିବା ଦ୍ୱାରା କ'ଣ ହୁଏ? ଦେଖ, ପ୍ରଥମ କଥା ହେଲା ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ଆମେ ତ 1/1 2000 ଆପଣଙ୍କର 21, କିନ୍ତୁ 2 ଆଉ 3 2 ଦିନ ଶନିବାର ରବିବାର ପଡ଼ିଥିଲା 2021 ମସିହାର ମୁଁ ଆପଣଙ୍କ ବାର୍ଷିକ ରାଶିଫଳ କହିଛି, କେ ନ୍ୟୁଜ୍ରେ ମଧ୍ୟ କହିଛି। କିନ୍ତୁ ଆପଣ ଯେଉଁ ପଚାରିଲେ ନୂଆ କଥା, ଓଡ଼ିଆ ନୂଆ ବର୍ଷ ମଧ୍ୟ 14/4/2021 ବୁଧବାର ଦିନ ପଡ଼ିବ। ସେଥିରେ ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 2021 ମସିହାରେ 52ଟି ବିଭାଜକ ରହିଛି, 52, 27 ଗୋଟି ବ୍ରତ ତଥା ଉପନୟନ ଯୋଗ ରହିଛି, 44 ଗୋଟି ଜମି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି। ଜୀବନକୁ ତ ରକ୍ଷା କରିଦେଲେ, ବର୍ତ୍ତମାନ ଜୀବିକା 61 ଗୋଟି ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ। ପୁଣି 14/4 ଯେଉଁ ଆସିବ ତା ପୂର୍ବରୁ ହଉ କିମ୍ବା ତା ପରେ ହଉ, ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୂର୍ବାପର ସମ୍ବନ୍ଧରେ ପ୍ରାଞ୍ଜଳ ଭାବେ କହିବି। ସୁତ ହିବୁକ କଥା ଯେଉଁ ପଚାରିଛନ୍ତି, ସୁତ ହିବୁକ ଯୋଗରେ ପାଣି ଗ୍ରହଣ ବା ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ବୋଲି ମୁଁ କହୁନି ଆଜ୍ଞା, ତାଳପତ୍ର ନଥିପତ୍ର ଲେଖାଯାଇଛି। ତାହେଲେ କାହାକୁ କୁହାଯାଏ ପାଣି ଗ୍ରହଣ ତଥା ହସ୍ତଗଣ୍ଠି ଯେଉଁ କୁହାଯାଉଛି ଜ୍ୟୋତିଷ ଶାସ୍ତ୍ର କଥା? ସେହି ସମୟରେ ଯଦି କେନ୍ଦ୍ର 1, 4, 7, 10 ହେଉଛି କେନ୍ଦ୍ର, 1, 5, 9 ହେଉଛି କୋଣ, କେନ୍ଦ୍ର କିମ୍ବା କୋଣରେ ଯେକୌଣସି ଗୋଟାଏ ଶୁଭ ଗ୍ରହ, ସିଏ ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଯଦି ଅବସ୍ଥାନ କରିଥିବେ, ସେହି ସମୟରେ ଯଦି ହସ୍ତଗଣ୍ଠି ବା ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ। ଏ ହୋମ୍ ଭାଇଲେନ୍ସ ନୁହଁ, ମାନସିକ ଶାରୀରିକ ନିର୍ଯାତନା ନୁହଁ, ଅଶାନ୍ତି ନୁହଁ, ଏସବୁ ତାକୁ ଅତିକ୍ରମ କରି ନିଶ୍ଚିତ ଭାବରେ ଶେଷ ଜୀବନ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ କରିବାକୁ ସକ୍ଷମ। ଇଏ ଥିଲା ଉପସ୍ଥାପନା। ଦେଖିବା କି ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁ ପ୍ରଶ୍ନ ପଚାର ଝିଅ।
ସାର୍, ଅଶ୍ୱିନୀ ମେଷ।
ଅଶ୍ୱିନୀ ମେଷ, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ରଦଶା ଭୋଗ ହେବ। କ'ଣ ଜାଣିବ ଝିଅ 1/1?
ସାର୍, 4-5 ବର୍ଷ ହେଲାଣି ଭଲସେ ଚାକିରି ଯାଇପାରୁନାହାନ୍ତି। କେତେବେଳେ ସ୍ଥାୟୀ ଭାବରେ ଚାକିରି ହେବ ଏବଂ ବାହାଘରଟା କେତେବେଳେ ହବ କୁହନ୍ତୁ ସାର୍।
ଦୁଇଟା ଯାକ ଝିଅ ମା, ସମୟ ନ ଆସିଲେ କିଛି ହବନି ଝିଅ।
କାହିଁକି? Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. ତୁମର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରତ୍ୟେକ ରାଶି ପ୍ରତ୍ୟେକ ଗୃହରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶିରେ ମଧ୍ୟ ସେମିତି 1/1, ଆପଣ ଯେଉଁଟା କହିଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର। ଭଲ ସମୟ ଆସିଲା, ଆଗ ନଥିଲା, ସେଥିପାଇଁ ଆପଣ ଥର ଥର କଣ୍ଠରେ କହିଲେ। ନିଜର ଯୋଗ୍ୟତା ଅନୁସାରେ ପ୍ରଥମେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ଏହା ସୁନିଶ୍ଚିତ। ଡେଟ୍ ବି ଲେଖନ୍ତୁ, 31/7/2021 ପୂର୍ବରୁ। ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଏଣୁ ବ୍ୟତିବ୍ୟସ୍ତ ହୁଅନ, you test me then trust me. ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ ପଚାରନ୍ତୁ ସାର୍।
21/10।
କ'ଣ ଜାଣିବେ ଆଜ୍ଞା? ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। 21/10, କ'ଣ ଜାଣିବେ?
ସାର୍, ମୋ ସାନ ଭାଇ +2 ସାଇନ୍ସ ପଢୁଛି, ତାର ଟିକେ ଭବିଷ୍ୟତ ବିଷୟରେ କୁହନ୍ତୁ ଆଉ ସେ କୋଉ ଲାଇନରେ ଯିବ।
ଦେଖନ୍ତୁ, ମକର ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। 25/1/2021 ଠାରୁ ଭଲ ସମୟ ଆସିଯାଇଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ ଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଆପଣ ଯେଉଁ କଥା କହିଲେ, ମକର ରାଶିର ଅଧିପତି ଶନି, ଏଣୁ ନିଶ୍ଚିତ ଭାବେ ବୈଷୟିକ ଟେକ୍ନିକାଲ ଏଜୁକେସନ୍ ହଉ, ବାଣିଜ୍ୟଗତ ଶିକ୍ଷା ତଥା MBA ହଉ, ବ୍ୟାଙ୍କିଂ ସେକ୍ଟର, ନ୍ୟାସନାଲାଇଜେସନ୍ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ, ଏହିସବୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏଣୁ ଆପଣ ସେହି କ୍ଷେତ୍ରରେ ତାକୁ ଉତ୍ସାହ କରାନ୍ତୁ। ନିଶ୍ଚିତ ଭାବେ ସେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳୁଛି, ଯେହେତୁ କି 5 ବର୍ଷ ପାଇଁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୀନ ରାଶି, 25/12।
ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। 25/12, ପୂର୍ବ ଭାଦ୍ରପଦ ମୀନ। ଝିଅ ମା, କ'ଣ ଜାଣିବ?
ବାହାଘର ହଉନି, ଯେତେ ବାହାଘର ଲାଗୁଛି ସବୁ
ମୁଁ ଚ୍ୟାଲେଞ୍ଜ ଦେଇ କହିବି, ମତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବ। କିନ୍ତୁ ମୀନ ରାଶି ଗୃହ ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ଭାଙ୍ଗିବ, ଏବେ ମଧ୍ୟ ଆସିବ, ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ ହେବ। ତାରିଖ ନୋଟ୍ କର ଝିଅ, ରିପୋର୍ଟ କମ୍ପ୍ଲେନ୍ ଜଣାଇବ।
2/5 ନୂଆ ପଞ୍ଜିକା ଆସୁଛି, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ପଞ୍ଜିକା ପ୍ରକାର ଲେଖ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା, କୁଆଡ଼େ ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସିବି। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ଗୋଟିଏ ଚିଠି ଅଛି। ଇଏ ଲେଖିଛନ୍ତି କ୍ଷିତୀଶ କୁମାର ଷଡ଼ଙ୍ଗୀ। ସିଏ ଲେଖିଲେ ବିଜୁ ପଟ୍ଟନାୟକ ଛକ, ଭଞ୍ଜନଗର ଲେଖିଲେ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଇଏ ଗୋଟେ ନିଜ ପାଇଁ ଯେତିକି ପଚାରି ନାହାନ୍ତି, ଅନ୍ୟମାନଙ୍କ ପାଇଁ ବହୁତ ପଚାରିଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛୁ, ଆପଣଙ୍କର ଯୁକ୍ତି ଉପସ୍ଥାପନା ଶୈଳୀ ଦ୍ୱାରା ହୃଦୟ ସ୍ପର୍ଶୀ, ତେଣୁ ମୁଁ ବାଧ୍ୟ ହୋଇ, ମୋତେ ଭୁଲ ଥିଲେ କ୍ଷମା ଦେବେ। ମୋ ପାଇଁ, ଆମ ଗାଁ, ଖାଲି ତମ ଗାଁ ନାହିଁ, ସାରା ଦର୍ଶକ ପାଇଁ ଆପଣ ଲେଖିଛନ୍ତି। ଆଜ୍ଞା, ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ ଅଛି କି, ପ୍ରତିକାରର ଆବଶ୍ୟକତା ଥିଲେ କହିବେ। ମଙ୍ଗଳ ଦୋଷ ଥିଲେ ପ୍ରକୃତରେ କ'ଣ ବୈଧବ୍ୟ ହେଇଯାଆନ୍ତି? ତାପରେ ସେ ପଚାରିଛନ୍ତି, ମଙ୍ଗଳ ଦୋଷ ଯୋଗୁଁ କୌଣସି ପ୍ରକାର ଅଘଟଣ ଘଟେ କି? ପ୍ରଥମ କଥା ହେଲା, ଦେଖନ୍ତୁ ବନ୍ଧୁ, ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ, ଶାସ୍ତ୍ର ଲେଖିଛି। ସେଇ ଶାସ୍ତ୍ର ହିଁ ଲେଖିଛି, ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଥିଲେ ଦୋଷ କଟିଯାଏ। ଏ କଥା କିଏ କହୁନାହାନ୍ତି। ତା ବାହାରେ ବ୍ୟତିକ୍ରମ, ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ କି ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି କି କର୍କଟ ରାଶି ବ୍ୟକ୍ତି ନୁହନ୍ତି, ସେଇ ଘରେ ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ମଙ୍ଗଳ ଦୋଷକାରକ ଭାବେ ଥିଲେ କଟିଯାଏ, ବ୍ୟତିବ୍ୟସ୍ତ ହେବେନି। କାହିଁକି ବ୍ୟତିବ୍ୟସ୍ତ ହେବେ? ବ୍ୟତିକ୍ରମ ଆଜ୍ଞା ଦେଖନ୍ତୁ, ମଙ୍ଗଳଙ୍କ ଦୋଷ ଥିଲେ ଏ ଯେଉଁ ବୈଧବ୍ୟ ପଦ ଶୁଣନ୍ତୁ ନାହିଁ, ଇଏ ସବୁ ବାଣୀ ଜଗତ କଥା ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଯେଉଁଥିପାଇଁ ଗୀତା ଲେଖା ହେଲା ଆଜ୍ଞା। Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ମୁଁ ଆଉ ଗୋଟିଏ ପାହାଚ ଆଗକୁ ଯାଇ ଆପଣମାନଙ୍କୁ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ଏଣୁ ଇଏ ଆଜ୍ଞା ଡାକ୍ତର ନିଜେ କହିପାରିବନି ଯେ ଘୋଷଣା କରୁଛି ତାଙ୍କର ମୃତ୍ୟୁ। ତାଙ୍କ କଥା ଛାଡ଼ନ୍ତୁ, ମୋ କଥା ମୁଁ କହିବି, ମୋର କେବେ ନିଶ୍ୱାସ ବନ୍ଦ ହେବ ମୁଁ କହିପାରିବିନି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର ହେବ, କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ, କାହା କଥା କାହିଁକି କହିବା ଆଜ୍ଞା? 20, 19, 20 ବର୍ଷ ହେଲା ଆପଣଙ୍କ ରଥଯାତ୍ରାରେ ମୁଁ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ପୁଣି କବାଟ ଖୋଲି ଦେଉଛି। ଜଗନ୍ନାଥ ଲକ୍ଷ୍ମୀ ଆଜ୍ଞା, ଆପଣ ମୁଁ କିଏ ଆଜ୍ଞା? ମତାନ୍ତର ମନାନ୍ତର ରହିବ, କିନ୍ତୁ ଇଏ ନିୟନ୍ତ୍ରଣ ରଖ ଲେଖ ଅତିକର୍ମ ନା କରିପାରିବେ ନାହିଁ। ଏଣୁ ମଙ୍ଗଳଙ୍କ ପାଇଁ ଭୟଭୀତ ମାନେ ଖାଲି ବାଣୀ ଜଗତ ଉଦ୍ଦେଶ୍ୟ ଆଜ୍ଞା, ତାଙ୍କ ଘରେ ଥିବ। They are very good advocates for their own fault.
And very good judges for other fault. ନିଜ ଘରର ପରିବାର ଥିଲେ ଏଇ ଯୁକ୍ତି କହିବେ, ପରର ଥିଲେ ବିଚାରପତି ପରି କାମ କରିବେ। ଏଣୁ ଭୟଭୀତ ହେବେ ନାହିଁ। ନିଶ୍ଚିତ ଭାବରେ ମାଙ୍ଗଳିକ କାର୍ଯ୍ୟ ମଙ୍ଗଳ ଦୋଷ ଥିଲେ ମଧ୍ୟ ତାହା ଖଣ୍ଡନ ହେବ। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍। ମଙ୍ଗଳଙ୍କ ଯନ୍ତ୍ରକୁ ପୂଜା କରିବେ, ନିଶ୍ଚିତ ଭାବରେ ଇଷ୍ଟ ଖଣ୍ଡନ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍ ନମସ୍କାର।
ହ୍ୟାଲୋ।
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
କୃତିକା ବୃଷ।
3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ଝିଅ ମା, 3/2, କଣ ଜାଣିବ କୃତିକା ବୃଷ?
ସାର୍ ଦେହ ଖରାପ ବାରମ୍ବାର ହଉଛି, ଦେହ ଜମା ଭଲ ରହୁନି।
ଦେହ ଖରାପ ଥିଲା, ମୁଁ ଏକମତ ଲୋ ମା। ବର୍ତ୍ତମାନ ଏବେ ଭଲ ସମୟ ପଳେଇ ଯାଇଛି। ଡାକ୍ତରଙ୍କୁ ରୋଗ ହଉନି, ଜ୍ୟୋତିଷଙ୍କୁ ରୋଗ ହଉନି। ଇଏ ଆଜ୍ଞା ଶୁଣ, ରୋଗ ଗୋଟେ part and parcel of day to day life and day in and day out, ଦୈନନ୍ଦିନ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ରୋଗକୁ ଡିଜିଜ୍ କହୁଛ, DISEASE, easy which has been disconnected, that is called diseased. ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲେଖ ମା, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଆକୁ କରନ୍ତୁ। 108 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ, ଚଳଚଞ୍ଚଳ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14/7, ଚିତ୍ରା ତୁଳା।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କଣ ଜାଣିବେ ଆଜ୍ଞା 14/7?
ସାର୍ ମୁଁ ବ୍ୟାଙ୍କିଙ୍ଗ ପ୍ରିପାରେସନ ହଉଛି, ତ ଏଇ ବର୍ଷ ଜବ୍ ହେଇଯିବ ତ ନା ଆହୁରି ଡେରି ହବ?
ଆଜ୍ଞା?
ମୁଁ 5 ବର୍ଷ ହେଲାଣି ସାର୍ ପ୍ରିପେୟାର ହେଲିଣି ଆସିକି।
କଣ ଆପଣ ମାନେ କରମଣ୍ଡଳ ପରି କହିଲେ, ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଆଜ୍ଞା ସାର୍, ଜବ୍ ବ୍ୟାଙ୍କିଙ୍ଗ ଲାଗି ପ୍ରିପାରେସନ ହଉଛି, ତ ଜବ୍ ପାଇବା ପାଇଁ ପ୍ରୋବ୍ଲେମ ହଉଛି ଟିକେ ଆଉ।
ଆଜ୍ଞା?
ମୋର ଜବ୍ ପାଇବା ପାଇଁ ଟିକେ ପ୍ରୋବ୍ଲେମ ହଉଛି ଆଉ, ଜବ୍ ପ୍ରୋବ୍ଲେମ।
ନାଇଁ, ଜବ୍ ତ ହବନି। ତୁଳା ରାଶି ପାଇଁ ପ୍ରୋବ୍ଲେମ କ'ଣ ହବ? In spite of all eligibility, requisite qualification, wisdom, hard labor, the expected favorable result is going out of the clutch at the 11th hour at the ଆପଣଙ୍କର ଆଜ୍ଞା। କାହିଁକି ମୁଁ କଥା କହିଲି, ଏତେ କନଫିଡେଣ୍ଟଲି କାହିଁକି କହିଲି? ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିନି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯାଇ ଆସୁଥିଲା, ହେଇଯିବ। କେବେ ହବ ତାରିଖ ନୋଟ୍ କରନ୍ତୁ, 28/4/2021। ନୂଆ ପଞ୍ଜିକା ମିଶି ଯାଇଥିବ, ମଧୁସୂଦନ ଜୟନ୍ତୀ, ସେଇ ତାରିଖ ପରେ ପରିସ୍ଥିତି ବଦଳିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତାକୁ ପ୍ରତିପାଦନ କରି କର୍ମକ୍ଷେତ୍ରରେ 28/4/2021 ଠାରୁ 30/7/2021 ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା ଶୁଭୁନି, ଟିକେ ଜୋରରେ କୁହନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍ ମୋର 26/12।
ହେଲା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ। କଣ ଜାଣିବେ ଆଜ୍ଞା 26/12?
ସାର୍ ମୋର କାଳ ସର୍ପ ଯୋଗ ପାଇଁ ମୋ ସ୍ତ୍ରୀ ଛାଡ଼ି ଦେଇକି ମତେ ଏବେ ପଳେଇଛି ଗଣ୍ଡଗୋଳ ପାଇଁ।
ଆଜ୍ଞା।
ଆଉ ସିଏ ମୋ କାଳ ସର୍ପ ଯୋଗ ଜାତକରେ ଅଛି, ଆଉ ମୋ ସ୍ତ୍ରୀ ଗଣ୍ଡଗୋଳରେ ମତେ ଛାଡ଼ି ଦେଇକି ପଳେଇଛି। ଏବେ ମୁଁ ଗୋଟେ ଯାଇକି କେସ୍ ଫେସ୍ କରିଦେଇଛି, ହଇରାଣ ହଉଛି ସାର୍। ସେ ଆସିବେ କି ନାହିଁ, ଆଉ ଗୋଟେ ସମସ୍ୟା ସମାଧାନ ହବ କି କଣ, ସେଇଟା ଟିକେ ଜାଣିବାକୁ ଚାହୁଁଥିଲି।
କିଛି ବୁଝିପାରିଲି ନାହିଁ, କ୍ଲିୟର ହେଲାନି। 26/12 ଟା ଶୁଭିଲା, ପ୍ରଶ୍ନଟା କଣ କହିଲେ ସାର୍?
ପ୍ରଶ୍ନଟା ସାର୍ ମୋର କାଳସର୍ପ ଯୋଗ ଜାତକରେ ରହିଛି।
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ଏଇଠି ବସିକିରି 3 ବର୍ଷ କହିଲି ଆଜ୍ଞା, କାଳ ସର୍ପ ଯୋଗ, କାଳ ସର୍ପ ଯୋଗ ବୋଲି କିଛି ନାହିଁ। ଇଏ ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ମୁଁ କହିଦେଲେ ଆପଣ ବିଶ୍ୱାସ କରିଦେବେ? Justice should not be done, justice should appear to be done, unless otherwise the records it cannot count. କେମିତି ଆଜ୍ଞା? ଆଜ୍ଞା, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶୁକ୍ରବାର। ପଚାରିଲେ ଆଜ୍ଞା ସେ ଜ୍ୟୋତିଷଙ୍କୁ ଯିଏ କହୁଛି, ରାହୁ କେତୁଙ୍କ ପାଇଁ କୋଉ ବାର କୋଉଠୁ ଆଣିବେ, ଧାରା ଆଣିବେ ଆଜ୍ଞା? ଗ୍ରହ ପ୍ରଥମେ ସେମାନେ ନୁହନ୍ତି, ଛାୟା ଗ୍ରହ, ଦା ଘରେ ରହିବେ ତା ଫଳ ଦେବେ। ମୁଁ ମାନୁଛି ଆପଣଙ୍କର ସ୍ତ୍ରୀ ପଳେଇଲେ ବିଭିନ୍ନ ପ୍ରକାର ଭିତରେ ମତାନ୍ତର ମନାନ୍ତର ହୁଏ, ଏଥିରେ ଭାବିବାକୁ ନାହିଁ। ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। କୌଣସି ଲୋକ କାହିଁକି ଦେଖନ୍ତୁ, କିଛି ଲୋକ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଆପଣ ମନ ଭାଙ୍ଗି ପଡ଼ିଛି। 26/12 ହେଲା ଆପଣଙ୍କର ଦ୍ୱିସ୍ୱଭାବ ରାଶି। ଆପଣ ବଶୀକରଣ ଯନ୍ତ୍ରକୁ ତାଙ୍କ ନାଁ ଗୋତ୍ର ଉଚ୍ଚାରଣ କରି ସରସ୍ୱତୀଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଏହା ବ୍ୟତୀତ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତୁମର ନାଁ ଧର୍ମପତ୍ନୀଙ୍କ ନାମରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆକୁ ଧଳା ସୋରିଷକୁ ମଧ୍ୟ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ନିଜ ଘରର ଚାରି ଦିଗ ଚାରି କୋଣ ଯେକୌଣସି ଶନିବାର ମଙ୍ଗଳବାର କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ନିଶ୍ଚିତ ଭାବେ ସେ ପ୍ରତ୍ୟାବର୍ତ୍ତନ କରିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ଆପଣଙ୍କ ପାଇଁ 2 ଦିନ ସିଧା ପ୍ରସାରଣ କରାଯାଉଛି। ଆସନ୍ତାକାଲି ଅଛି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ, ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।